ଆଜି ଆମେ ଆସିଥିଲୁ ଗୋଟେ ମେଳାକୁ ବୁଲିବା ପାଇଁ। ଭାଇମାନେ, ମେଳା ତ ବହୁତ ଲୋକ ବୁଲିଥିବେ, ଆଜି ଏଇ ମେଳାଟିକୁ ବୁଲି ଯାଆନ୍ତୁ, କାହିଁକି ନା ଏଠି ଜଗନ୍ନାଥଙ୍କର 32ଟି ବେଶ ଦେଖିବାକୁ ମିଳିବ ଆପଣମାନଙ୍କୁ। ଚલો ଏବେ ମେଳା ଭିତରକୁ ଯିବା। ମେଳା ଭିତରେ ତ ବହୁତ ଲୋକ ଭାଇମାନେ ଦେଖିପାରୁଥିବେ। ଭାଇମାନେ, ମନ୍ଦିରଟା ତ ଦେଖିପାରୁଥିବେ, ମନ୍ଦିରଟା ପୁରା ସୁଲର ହିଁ ବନାଇଛି। ଏପାଖ ସାଇଡରେ ଭାଇମାନେ ଶିବଙ୍କର ମୂର୍ତ୍ତି ବି ଅଛି, ରାଧାକୃଷ୍ଣ ବି ପଛରେ ଅଛନ୍ତି, ତା ପାଖରେ ଲୋକମାନେ ଠିଆ ହେଇକି ଫଟୋ ଉଠୁଛନ୍ତି। ଏବେ ଭାଇମାନେ ମନ୍ଦିର ଭିତରକୁ ଯିବା। ଆଉ ଭାଇମାନେ, ଲାଇକ୍ କରିଦେବେ ଭିଡ଼ିଓଟାକୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
A few moments later.
ତ ଭାଇମାନେ, ଏଇଠୁ ଷ୍ଟାର୍ଟ ହେଉଛି ଜଗନ୍ନାଥଙ୍କର 32ଟି ବେଶ, ଆପଣମାନେ ଦେଖନ୍ତୁ। ତ ଭାଇ, ମୁଁ ଗୋଟେ କଥା ଭାବିନି ଯେ ଏଠି ଭାଇ ଗୋଟେ ଗୋଟେ କରିକି ଜଗନ୍ନାଥଙ୍କୁ ଦେଖି ହବନି, କାରଣ ଭାଇମାନେ ଭିଡ଼ିଓଟା ଲଙ୍ଗ ହେଇଯାଇପାରେ। ମୁଁ ସେଥିପାଇଁ ଗୋଟେ ସିନେମେଟିକ୍ ବନେଇ ଦେଉଛି, ଆପଣମାନେ ଦେଖନ୍ତୁ। ସିନେମେଟିକ୍ଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଭାଇ, 32ଟି ଜଗନ୍ନାଥ ମଝିରେ ଏଇ ଗୋଟିଏ ମୂର୍ତ୍ତି ହେଉଛି ସୁନାର ମୂର୍ତ୍ତି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚାଲି ଆସନ୍ତୁ ଜଳେଶ୍ୱର ଶିଖରପୁରକୁ। ତ ଭାଇମାନେ, ମଝି ଫିଲ୍ଡକୁ ଯିବା, କାରଣ ସେଠି ଯଜ୍ଞ ଗୋଟେ ହେଇଥିଲା, 32ଟି ଜଗନ୍ନାଥଙ୍କର ପୂଜା ହେଇଥିଲା ସେଇ ଜାଗାରେ। ତ ଭାଇ, ଏଇଟା ସେଇ ଜାଗା ଯେ ଜାଗାରେ ଯଜ୍ଞ ହେଇଥିଲା, ଦେଖିପାରୁଥିବେ। ଭାଇ, ତଳ ଭିଉଟା ଦେଖ, କେତେ ସୁନ୍ଦର ସବୁ ସଜା ହେଇଛି ଜଗନ୍ନାଥଙ୍କ ପାଖରେ, ସାଇଡ୍ରେ ସବୁଆଡ଼େ। ଭାଇ ଦେଖ, ଏମିତି କିଛି ଥିଲା ମେଳା। ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଏଇଠି ରହିଲି।